ବସ୍ତାବ୍ଲକ ନାଟକଟା ପଂଚାୟତରେ 18 ଟିକିଆ ହାତୀପଲଙ୍କ ଉପଦ୍ରବ। ଭାଙ୍ଗିଲେ ବହୁ ଗଛ, ନଷ୍ଟ କଲେ ବହୁ ଧାନ କ୍ଷେତ। ତେବେ ହାତୀ ଘଉଡ଼ାଇବାରେ ବନ ବିଭାଗ ବିଫଳ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତାବ୍ଲକ ନଟାକଟା ପଂଚାୟତରେ ଗତ ଶନିବାର ରାତିରେ 18 ଟିକିଆ ହାତୀପଲ ପ୍ରବେଶ କରି ଉପଦ୍ରବ କରିଥିବା ଦେଖିବାକୁ ମିଳିଥିଲା। ଏହି ପଞ୍ଚାୟତର ବସନ୍ତପୁର, ନରଣପୁର, ଶ୍ୟାମସୁନ୍ଦରପୁର, ବଡ଼ ଚାରିଗାଁ, ଛୋଟ ଚାରିଗାଁରେ ବହୁ ଧାନ ବିଲରୁ ଫସଲ ନଷ୍ଟ କରିଛନ୍ତି ହାତୀପଲ। ବିଳମ୍ବିତ ରାତି ପର୍ଯ୍ୟନ୍ତ ହାତୀପଲ ଗାଁରେ ତାଣ୍ଡବ ରଚିଥିବା ବେଳେ ବନ ବିଭାଗ ଘଉଡ଼ାଇବାରେ ବିଫଳ ହୋଇଥିଲା। ଏବେ ହାତୀପଲ ପାଖ ଜଙ୍ଗଲରେ ଥିବା ସୂଚନା ମିଳିଛି।
କାଲି ସନ୍ଧ୍ୟା 7ଟା ବେଳେ ଡେଙ୍ଗାଆମ୍ବରୁ 18ଟି ହାତୀ ନରଣପୁର, ଶ୍ୟାମସୁନ୍ଦରପୁର, ବଡ଼ ଚାରିଗାଁ, କୋଟ ଚାରିଗାଁ ଏବଂ ବସନ୍ତପୁର କ୍ଷୟକ୍ଷତି ବହୁତ କିଛି ଆକଳନ କ୍ଷୟକ୍ଷତି କରିଛନ୍ତି। ଧାନ ଜମିରେ ଧାନ ଖାଇ ଦେଇଛନ୍ତି।
କ'ଣ କ'ଣ କ୍ଷତି କରିଛନ୍ତି ଆଜ୍ଞା?
ଧାନ ଜମିରେ ଧାନ ଖାଇଛନ୍ତି। ଆମର ଜମି ଥିଲା 1.5 ମାଣ ଜମିର ଧାନ ସମ୍ପୂର୍ଣ୍ଣ ଖାଇଯାଇଛନ୍ତି। ଆଉ କଦଳୀ ଗଛ କତରୁ ଆରମ୍ଭ କରି ନଡ଼ିଆ ଗଛ ସହ ଆମର ବହୁତ କ୍ଷୟକ୍ଷତି ହେଇଛି। ସେଗୁଡ଼ା ତୁଳନା କରିହେବନି କି ଗଣିକି କହିହେବନି, ଏତେ କ୍ଷୟକ୍ଷତି ହେଇଛି।
ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।